ଚିତ୍କାର କରି ହାଉଳି ଖାଉଥିଲା ଖୁଡ଼ି, କିଛି ଶୁଣିଲାନି ପୁତୁରା। ମା ସମାନ ଖୁଡ଼ି ସହ କରିଲା ଏମିତି କାର୍ଯ୍ୟ। ଖୁଡ଼ିକୁ ଏକା ଦେଖି ଏମିତି କଲା ପୁତୁରା। ଜମି ମଣିଷକୁ କେତେ ତଳକୁ ନେଇପାରେ? ଟିକିଏ ଜମି ପାଇଁ କେହି କ'ଣ ନିଜ ରକ୍ତର ସମ୍ପର୍କକୁ ମଧ୍ୟ ଭୁଲି ଯାଇପାରେ? ଗଞ୍ଜାମ ଜିଲ୍ଲାରୁ ଆସିଥିବା ଏହି ଘଟଣା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦ ଶେଷରେ ନେଇଗଲା ଜଣେ ବୃଦ୍ଧା ମହିଳାଙ୍କ ଜୀବନ। ଅଭିଯୋଗ ହୋଇଛି, ନିଜ ଖୁଡ଼ିଙ୍କୁ ରାସ୍ତାରୁ ହଟାଇବା ପାଇଁ ପୂର୍ବରୁ ଯୋଜନା କରିଥିଲେ ପୁତୁରା ଓ ତାଙ୍କ ବୋହୂ। ସୁଯୋଗ ଖୋଜୁଥିଲେ, ଆଉ ଯେତେବେଳେ ଖୁଡ଼ି ରେବତୀ ପ୍ରଧାନ ଘରେ ଏକା ଥିଲେ, ସେତେବେଳେ ଘଟିଥିଲା ଏହି ହୃଦୟ ବିଦାରକ କାଣ୍ଡ। ଅଭିଯୋଗ ଅନୁସାରେ ପୁତୁରା ନିଜ ଗାମୁଛାରେ ରେବତୀଙ୍କ ଗଳା ଚିପି ଦେଇଥିଲେ। ଜୀବନ ବଞ୍ଚାଇବାକୁ ଛଟପଟ ହେଉଥିବା ବୃଦ୍ଧାଙ୍କୁ କେହି ସାହାଯ୍ୟ କରିବା ପୂର୍ବରୁ ସବୁକିଛି ଶେଷ ହୋଇଯାଇଥିଲା। ଜମି ପାଇଁ ଏତେ ବଡ଼ ନିଷ୍ଠୁରତା ଘଟିଥିବା ଅଭିଯୋଗ ଏବେ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଏକଘରିଆ ପଲ୍ଲୀ ଜରିପଙ୍କାଳ ଗ୍ରାମରେ ଘଟିଥିବା ଏହି ଘଟଣା ପରେ ମୃତ ମହିଳାଙ୍କ ନାତି ବୀରେନ୍ଦ୍ର ଓ କୈଳାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜଗନ୍ନାଥ ପ୍ରସାଦ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଉପଖଣ୍ଡ ଅଧିକାରୀ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ପ୍ରକୃତ ସତ୍ୟ କ'ଣ?
ମୋ ନାଁ ଗୀତାଞ୍ଜଳି ଜାନି। ଆମ ଗାଁ ହେଉଛି ଜରିପଙ୍କାଳ। ଏଇଟା ଯାଉଛି ଏକଘରା ପଲ୍ଲୀରେ। ଆମେ ଆସିଥିଲୁ ନଦୀକୁ ଗାଧୋଇବା ପାଇଁ। ଆମେ ଗାଧୋଇବା ପାଇଁ ଆସିଲା ବେଳକୁ ମାନେ ଗୋଟେ ଜେଜେମା ତାଙ୍କର ଡେଥ୍ ହେଇଯାଇଛି। ମାନେ ନଦୀ ସାଇଡ଼୍ରେ ଗୋଟେ ଘର ଅଛି, ସେଇଠି ଗୋଟେ ଲୋକଟେ ବସିଥିଲା। ଆମକୁ ଦେଖିକି ଦୌଡ଼ିକି ପଡ଼ିଲେ। ଆମେ ଯେତେବେଳେ ନଦୀ ଭିତରକୁ ଗଲୁ, ଆମେ ଦେଖିବାକୁ ପାଇଲୁ କି ଗୋଟେ ଜେଜେମା ମାନେ ପାଣି ଭିତରେ ତାଙ୍କ ବେକରେ ଚାଦର ଗୁଡ଼ା ହେଇଛି। ସେ ମାନେ ମୁଣ୍ଡ ତଳକୁ, ତାଙ୍କ ଦେହରେ କପଡ଼ା ବି ନଥିଲା। ତ ଆମେ ଦେଖିବାକୁ ପାଇଲୁ ତାଙ୍କେ ମୃତ ଅବସ୍ଥାରେ ପଡ଼ିଥିଲେ। ମେଣ୍ଟଲ ପଥର ଗୋଟାଇବା ପାଇଁ ଆସିଥିଲେ ଘର ସଫା କରିବା ପାଇଁ, ମାନେ ଯେଉଁ ମେଣ୍ଟଲ ପଡ଼ି ଘର ପ୍ଲାଷ୍ଟର କରାଯାଉଛି, ତ ସେଇଥିପାଇଁ ଆସିଥିଲେ। ତ ସେ ସମୟରେ ପଛଆଡ଼ୁ ଆଟାକ୍ କରାଯାଇଛି। ପଛଆଡ଼ୁ ଆଟାକ୍ କରିକି ମାରି ପାଣି ଭିତରେ ପକେଇ ଦିଆଯାଇଛି।
ମୋ ନାଁ ସୁମିତ୍ରା ପ୍ରଧାନ, ଜରିପଙ୍କାଳ। ଆମର ସମସ୍ୟା ହେଇଛି, ଆମେ ନଦୀକି ଗୋଟେ ଗାଧୋଇବାକୁ ଆସିଥିଲୁ। ତାପରେ ଗାଧୋଇବାକୁ ଆସିଲା ବେଳେ ଗୋଟେ ଲୋକଟେ ଆମକୁ ଦେଖିକିରି ଦୌଡ଼ିକି ପଳେଇଲା। ତାପରେ ଆମେ କହିଲୁ, ଏ କୋଉଥିପାଇଁ ଆମକୁ ଦେଖିକି ଦୌଡ଼ିକି ଚାଲି ଯାଉଛି? ତାପରେ ଆମେ ନଦୀ ଭିତରକୁ ଆସିଲୁ। ମୋ ଲୁଗା ରଖିବାକୁ ଗଲା, ଆସି ଦେଖିଲି ଆମ ଜେଜେମା ଗୋଟେ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତାପରେ ତାଙ୍କୁ ଦେଖିକିରି ମୁଁ ଘରକୁ ଫୋନ୍ କରିକି କହିଲି, ଆଉ ଜେଜେମା ମରିଯାଇଛନ୍ତି, ଆସ ବୋଲିକି। ଆଉ ମୋ ଭାଇ କହିଲେ ଯେ ଆଉ ମୁଁ ତା ଗୋଟେ ଜାଗାରେ ଅଛି, ଆଉ ମୁଁ ଆଉ ଟିକେ ପରେ ଆସିବି ବୋଲି କହିଲେ। ଗାଁକୁ ଫୋନ୍ କରିକି ସମସ୍ତେ ଡକେଇଲୁ। ଆଉ ଆମେ ଦେଖିବାକୁ ପାଇଲୁ ଯେ କି ତାଙ୍କେ ପଥର ଗଦେଇଛନ୍ତି। ଆଉ ପଥର ଗଦେଇଛନ୍ତି, ଆମେ ଜାଣିଛୁ ଯେ ସେ ହେଉଛି ଆସନ ପ୍ରଧାନ ବୋଲିକି। ତାଙ୍କର ଆଗରୁ ବିରୋଧ ଥିଲା, ତାଙ୍କ ସ୍ତ୍ରୀ ବି ମାରିଛନ୍ତି। ଜମି ବାଡ଼ି ପାଇଁ ତାଙ୍କ ହତ୍ୟା କରାହେଇଛି। ଏମିତି ତାଙ୍କ ଦେଇକି ଗାମୁଛାରେ ବେକକୁ ଗୋରେଇକି ଘୋଷାଡ଼ି ଘୋଷାଡ଼ି ନିଆହେଇଛି, ଆଉ ପାଣିରେ ବୁଡ଼େଇ ବୁଡ଼େଇ ତାଙ୍କ ଦେଇକି ମାରା ହେଇଛି। ଆଉ ତାଙ୍କ ସ୍ତ୍ରୀଙ୍କର ଚୁଡ଼ି ବି ସେଇଠି ଭାଙ୍ଗିକି ପଡ଼ିଛି। ଆଉ ଆମେ ଦେଖିଲୁ ତାଙ୍କ ସ୍ତ୍ରୀ ଗାଁରେ ଥିଲେ। ତାଙ୍କେ ଏଇଠୁ ମାରିକି ତାଙ୍କ ତିକି ଘରେ ଯାଇକି ବସିଛନ୍ତି, କିଏ ଯେମିତି ଆମ ଦେଇକି ଡାଉଟ୍ ନ କରନ୍ତୁ ବୋଲିକିରି। ଆଉ ତାଙ୍କ ଯେଉଁ କଡ଼େଇଟା ଆଣିଥିଲେ, ଯେଉଁ ଗୋଡ଼ି ଗୋଟିଏ ବୋଲି ପଥର ଗୋଟିଏ ବୋଲି ସେ।
ଜମି ବିବାଦ କି ଏହି ହତ୍ୟାକାଣ୍ଡର ମୂଳ କାରଣ, ନା ଏହା ପଛରେ ରହିଛି ଆଉ କିଛି ବଡ଼ ରହସ୍ୟ? ତଦନ୍ତ ଆଗକୁ ବଢ଼ିଲେ ହିଁ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଗୋଟିଏ ପ୍ରଶ୍ନ ଆଜି ସମସ୍ତଙ୍କ ମନରେ, ଜମି ପାଇଁ କ'ଣ ସତରେ ମଣିଷ ନିଜ ସମ୍ପର୍କକୁ ମଧ୍ୟ ହତ୍ୟା କରିପାରେ? ଗଞ୍ଜାମର ଏହି ଘଟଣା ସେହି ପ୍ରଶ୍ନକୁ ପୁଣି ଥରେ ସାମ୍ନାକୁ ଆଣିଛି। ଗଞ୍ଜାମରୁ ସତ୍ୟନାରାୟଣ ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।